ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ଚାଲନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ମକର ଚାଉଳ ବା ଭୋଗ ପୂଜା କରାଯାଏ। ଆମ ଘରେ ମଧ୍ୟ ହେଇଛି। ତ ମୁଁ ଆଜି ଆପଣମାନଙ୍କୁ ଆମ ଘରେ ମକର ଭୋଗ ବା ମକର ଚାଉଳ କେମିତି ଭାବରେ ମୁଁ ପ୍ରସ୍ତୁତ କରିଛି ଆଉ ଆମ ଠାକୁରଙ୍କୁ କ'ଣ କ'ଣ ମକର ଚାଉଳ ସହିତ ପୂଜା କରାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକର ଚାଉଳର ରେସିପି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକର ଚାଉଳର ରେସିପି।
ଦେଖନ୍ତୁ, ମକର ଚାଉଳ ପାଇଁକା ମୁଁ କିଛି ଚାଉଳ ନେଇଛି। ତାକୁ ମଧ୍ୟ 2 ଘଣ୍ଟା କାଳ ବତୁରେଇକିରି ରଖିଥିଲି। ତାପରେ ତାକୁ ପାଣି ଛାଡ଼ିବା ପାଇଁକା ଗୋଟେ ଜାଲିରେ ମୁଁ ତାକୁ ଚାରିପଟୁ ଟିକେ ଖେଳେଇ ଦେଇଛି। ଦେଖନ୍ତୁ, ମୁଁ ଚାଉଳଟା ପୁରା ନୂଆ ନେବେ, ଯେହେତୁ ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିରେ ସାଧାରଣତଃ ନୂଆ ଚାଉଳରେ ହୁଏ। ତାପରେ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଥିରେ ଆପଣ ଜମା ପାଣି ଦେବେନି। ଦେଖନ୍ତୁ ମୋ ଗ୍ରାଇଣ୍ଡିଙ୍ଗ କେମିତି ହେଇଛି। ସେଥିପାଇଁ ମୁଁ ନେଇଛି ମକର ଚାଉଳ ପାଇଁ ଛେଚା ଅଦା କିଛି ନେଇଛି, ତାପରେ ଚିନି ସ୍ୱାଦ ଅନୁସାରେ ଆପଣ ନେବେ, 3ଟା ନେଇଛି କଦଳୀ, ତାପରେ ନଡ଼ିଆ କୋରା। ଆପଣ କ'ଣ କରିବେ ନା, ଚାଉଳ ଚୁନାରେ ଆଗ ଟିକେ ଚିନି ଦେବେ। ଚିନିକି କ'ଣ କରିବେ, ଭଲକିରି ଗୋଳେଇକିରି ଆପଣ ଚିନି ଜାଗା ବଦଳରେ ଆପଣ ମଧ୍ୟ ଗୁଡ଼ ମଧ୍ୟ ନେଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ନେବେ। ତାପରେ ମୁଁ ଛେଚା ହେଇଥିବା ଅଦାକୁ ଦେଲି ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଲି, ଭଲ ସ୍ମେଲ୍ ଆସିବା ପାଇଁକା। ଆଉ ଗୋଲମରିଚ ଗୁଣ୍ଡଟା ଟିକେ ରାଗ ଆସିବ, ତ ପାଟିକି ଭଲ ଲାଗିବ। ତାପରେ କିଛି କଦଳୀ ମୁଁ ନେଇଛି, 3ଟା କଦଳୀ ନେଇଛି। ଆପଣମାନେ ଆପଣଙ୍କ ଚାଉଳ ଦେଖିକିରି କଦଳୀ ସେଥିରେ ଆଡ଼୍ କରିବେ। କଦଳୀଟାକୁ ଆପଣମାନେ ଚକଟିକିରି ଆଉ ଯେଉଁ ମସଲା ଗୁଣ୍ଡ ପଡ଼ିଲା ତାକୁ ଆପଣ ଚାଉଳ ଚିନି ସହ ଭଲକିରି ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଟିକେ ଶୁଖିଲା ଯେହେତୁ ହେଇଛି, ମୁଁ ସେଥିରେ ଟିକେ ପାଣି ହାଫ୍ କପ୍ ଦେଇଛି, କିନ୍ତୁ ଆପଣମାନେ ଚାହିଁଲେ ପାଣି ଜାଗାରେ କଞ୍ଚା କ୍ଷୀର ମଧ୍ୟ ଆପଣମାନେ ଦେଇପାରିବେ। ସିଝା କ୍ଷୀର ଏଥିରେ ଦେବେ ନାହିଁ, ଯେହେତୁ ଏଇଟା ମକର ଚାଉଳ, ତ ଏଥିରେ ସିଝା କ୍ଷୀର ଦିଆଯାଏ ନାହିଁ, ଆପଣ କଞ୍ଚା କ୍ଷୀର ଦେବେ। ମୁଁ ପାଣି ଅଧ କପ୍ ନେଇଛି, ମୋର ଯେହେତୁ ସେଇଟା ଟିକେ ମୋ ହାତକୁ ଶୁଖିଲା ଲାଗିଲା। ଦେଖନ୍ତୁ, ସବୁ ମସଲା କଦଳୀ ପକେଇକିରି ଆମେ ତାକୁ ଭଲକିରି ଚକଟି ଦେବା। ଦେଖନ୍ତୁ, ଭଲକିରି ଚକଟିବେ, ଯେମିତି ସବୁ ମିଶିଯିବ ଭଲ ଭାବରେ। ତାପରେ ମୁଁ କାଟିକି ରଖିଥିବା ଫଳ ଆଉ ଗାର୍ନିସିଂ ପାଇଁ ମଧ୍ୟ କିଛି ରଖିଛି। ଆପଣମାନେ ଆକୁ ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ସ୍କିପ୍ କରିଯିବେ। ତାପରେ ମୋର କଟା ହେଇ କୋରିଥିବା ନଡ଼ିଆକୁ ମଧ୍ୟ ମୁଁ ସେଥିରେ ପକେଇଲି ଲାଷ୍ଟକୁ। ଆପଣ ଚାହିଁଲେ ନଡ଼ିଆ କୋରା ଦେଇପାରିବେ, ତା ସହିତ ଖଣ୍ଡ ନଡ଼ିଆ ମଧ୍ୟ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ କୋରା ନଡ଼ିଆରେ ଏଇଟାକୁ କରିଛି। ଆପଣମାନେ ଦେଖନ୍ତୁ, ନଡ଼ିଆଟାକୁ ପକେଇକି ଚାଉଳରେ ତାକୁ ଆମେ ଭଲକିରି ଚକଟି ଦେବା। ଦେଖନ୍ତୁ ସୁନ୍ଦର କେମିତି ଦେଖାଯାଉଛି ହାତରେ, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଘରେ ତ ନିହାତି ମକର ଚାଉଳ ପୂଜା ହେଉଥିବ। ତ ଆମ ଘରେ ଏଇ ପ୍ରକାରର ମକର ଚାଉଳ ବା ମକର ଭୋଗ ହୁଏ। ଦେଖନ୍ତୁ, ଫାଇନାଲି ଆମର ସବୁ ପଡ଼ିକିରି ମକର ଚାଉଳଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡେଲିସିୟସ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ତାପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଯେଉଁ ଫଳ ତା ଦେହରେ ଆମେ ପକାଇବା। ସେଉ ପକାଇଲି ପ୍ରଥମେ, କାଟିକି ରଖିଥିବା ସେଉ, ତାପରେ ଡାଳିମ୍ବ କିଛି ପକାଇଛି, ଡାଳିମ୍ବଟା ବହୁତ କଲର୍ ମଧ୍ୟ ଅଛି, ଆଉ ଖିସମିସ୍ ପକାଇଛି। ଆପଣମାନେ ୟାକୁ ଚାହିଁଲେ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ କରିପାରିବେ। ମୋ ପାଖରେ ଏତିକି ଫଳ ଆଭେଲେବୁଲ୍ ଥିଲା, ତ ମୁଁ ଏତକ ଫଳ ଏଥିରେ ଆଡ଼୍ କରିଛି। ତାପରେ ଆମେ ଯେଉଁ ଫଳ ତକ ତାକୁ ଆମେ ଆଉଥରେ ଭଲକିରି ଆମର ମକର ଚାଉଳରେ ଗୋଳେଇ ଦେବା। ଦେଖନ୍ତୁ, ଡାଳିମ୍ବ ଯେଉଁ ପଡ଼ିଛି ଆମର, କେତେ ସୁନ୍ଦର ଦେଖାଯାଉଛି ଆମର ମକର ଚାଉଳଟା, ଦେଖିପାରୁଥିବେ ଆପଣ। ଆଚ୍ଛା, ଆମର ସବୁ ଆମର ଗୋଳେଇ ହେଇଗଲା। ତାପରେ ଯେହେତୁ ଆମର ଦିଅଁ ପୂଜା ହେବ, ତ ମୁଁ କଦଳୀ ପତ୍ରରେ ସେଇ ମକର ଚାଉଳକୁ ଦେବି। ଦେଖନ୍ତୁ, ମକର ଚାଉଳରେ ଆପଣ ସୁନ୍ଦରକିରି ଦିଆହେଲା। ପତ୍ରରେ ପୂଜା କଲେ ବହୁତ ଭଲ ଲାଗେ, ତେଣୁ ମୁଁ ଏଇଟା ପତ୍ରରେ ପୂଜା କରୁଛି। ଆପଣମାନଙ୍କ ଘରେ ମକର ସଂକ୍ରାନ୍ତିରେ ମକର ଚାଉଳ କେମିତି ଆପଣମାନେ ପ୍ରସ୍ତୁତ କରନ୍ତି, ନିହାତି ଭାବରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ତାପରେ ଆମେ କ'ଣ କରିବା ନା, ତାପରେ ଆମେ ଯେଉଁ ରଖିଛେ ଆମର ବାକି ଡାଳିମ୍ବ, ସେ ଡାଳିମ୍ବକୁ ଆମେ ତା ଦେହରେ ସଜେଇବା ପାଇଁକା କିଛି ସୁନ୍ଦର ଭାବରେ ଦେଇଦେଲି। କେତେ ସୁନ୍ଦର ଦେଖାହେଉଛନ୍ତି ଦେଖନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଏହି ପ୍ରକାର ଭାବରେ ଆପଣ ମକର ଚାଉଳ ନିହାତି ଭାବରେ ଘରେ ବନାନ୍ତୁ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବା ପାଇଁକା ପସନ୍ଦ କରିବେ। କେତେ ସୁନ୍ଦର ଦେଖାଯାଉଛି। ଭଲକିରି ଆମେ ଯେଉଁ ଫଳ ରହିଛି, ଆମେ ତାକୁ ସଜେଇବା ପାଇଁକା କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମକର ଚାଉଳଟି ଆମର। ତାପରେ ମୁଁ କିଛି ଖିସମିସ୍ ଦେଇଛି। ଛୋଟ ପିଲା ମଧ୍ୟ ଖିସମିସ୍ ଖାଇବା ପାଇଁକା ବହୁତ ଭଲ ପାଆନ୍ତି। ଆପଣ ଚାହିଁଲେ ଏଥିରେ ଖିସମିସ୍ ଦେଇପାରିବେ, ନଚେତ୍ ସ୍କିପ୍ କରିଯିବେ। ଦେଖନ୍ତୁ, ତାପରେ ଯେଉଁ ମୁଁ କାଟିକି ରଖିଥିଲି ସେଉ, ତ ସେଉ ତାକୁ ଗାର୍ନିସିଂ ପାଇଁ ସେଉ ଆମେ ଦେଇଦେବା, ସଜେଇଦେବା ଭଲସେ, ଯେମିତି ଭଲ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମକର ଚାଉଳ ଭୋଗ ବା ମକର ଚାଉଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଅନ୍ୟାନ୍ୟ ଫଳ, କମଳା, ତାପରେ ଅଙ୍ଗୁର, ଏ ଫଳ ମଧ୍ୟ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ସବୁ ଫଳ ପକାଇ କଲେ ତ ମକର ଚାଉଳଟା ବହୁତ ପାଟିକି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମକର ଚାଉଳଟା ସଜେଇ ହେଇଗଲା। ଆପଣ ନିହାତି ଭାବରେ ଏଇ ପ୍ରକାରର ମକର ଚାଉଳ ଘରେ ପ୍ରସ୍ତୁତ କରନ୍ତୁ ଆଉ ଘରେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଘରେ ଖୁଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତାପରେ ଆମ ଘରେ ମକର ଚାଉଳ ସହିତ ମୁଆଁ ପୂଜା କରାଯାଏ। ତ ଆପଣମାନଙ୍କ ଘରେ କ'ଣ ପୂଜା କରାଯାଏ ମୁଁ ତ ଜାଣିନି। ଆମ ଘରେ କିନ୍ତୁ ମକର ଚାଉଳ ସହିତ ଗୋଟେ ମୁଆଁ ପୂଜା କରାଯାଏ। ତାପରେ ଅନ୍ୟାନ୍ୟ ଠାକୁରମାନଙ୍କ ପାଇଁ ମଧ୍ୟ ଭୋଗ ସଜଡ଼ା ହେଇକିରି ପୂଜା କରାଯାଏ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି।